କଟକରେ କୋଭିଡ୍ ଆକ୍ରାନ୍ତଙ୍କ ସଂଖ୍ୟା ଲଗାତାର ବୃଦ୍ଧି ପାଉଛି। ଏହାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ପୁଣି ଏକ କୋଭିଡ୍ ହସ୍ପିଟାଲ କାର୍ଯ୍ୟକ୍ଷମ କରାଯାଇଛି। ହେଲେ ହସ୍ପିଟାଲ ଖୋଲିବାର ମାତ୍ର 24 ଘଣ୍ଟା ମଧ୍ୟରେ ଆଇସିୟୁ ବେଡ୍ ସଙ୍କଟ ଦେଖାଦେଲାଣି। ସେପଟେ କୋଭିଡ୍ ମୁକାବିଲା ପାଇଁ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା କହିଛନ୍ତି ରାଜ୍ୟ କୋଭିଡ୍ କମିଟିର ପରାମର୍ଶଦାତା ଡାକ୍ତର ଜୟନ୍ତ ପଣ୍ଡା।
କଟକରେ ବେକାବୁ କରୋନା ସ୍ଥିତି। ଲଗାତାର ସଂକ୍ରମଣ ବୃଦ୍ଧିକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ତରଫରୁ କଟକର ପଞ୍ଚମ ବେସରକାରୀ କୋଭିଡ୍ ହସ୍ପିଟାଲ ଭାବେ ଜଗତପୁରସ୍ଥିତ ୟୁନିକ୍ ହସ୍ପିଟାଲରେ କାର୍ଯ୍ୟ ଆରମ୍ଭ ହୋଇଛି। ମୋଟ 43ଟି ବେଡ୍ ବିଶିଷ୍ଟ ଏହି ହସ୍ପିଟାଲରେ 20ଟି ଆଇସିୟୁ, 18ଟି ଏଚ୍ଡିୟୁ ଓ 5ଟି ସାଧାରଣ ବେଡ୍ ରହିଛି। ତେବେ ହସ୍ପିଟାଲ କାର୍ଯ୍ୟକ୍ଷମ ହେବାର ମାତ୍ର 24 ଘଣ୍ଟା ମଧ୍ୟରେ ଫୁଲ୍ ହୋଇଯାଇଛି 17ଟି ଆଇସିୟୁ ବେଡ୍, ଯାହାକୁ ନେଇ ଚିନ୍ତାରେ କଟକବାସୀ। ସେପଟେ କୋଭିଡ୍ ରୋଗୀଙ୍କ ଚିକିତ୍ସା ପାଇଁ ହସ୍ପିଟାଲ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଉଥିବା ଡାକ୍ତର କହିଛନ୍ତି।
ଏଥିରେ ବେଡ୍ ଷ୍ଟ୍ରେନ୍ଥ ହେଉଛି ଟୋଟାଲ୍ 43, ସେଥିରୁ 20ଟା ହେଉଛି ଆଇସିୟୁ ଆଉ 18ଟା ହେଉଛି ଏଚ୍ଡିୟୁ ଆଉ 5ଟା ଜେନେରାଲ ବେଡ୍। ପେସେଣ୍ଟ ଭର୍ତ୍ତି ହେଲେ 1 ତାରିଖ ଠାରୁ, ଆଉ ଏବେ ଏପର୍ଯ୍ୟନ୍ତ ଆମର 17ଟା ପେସେଣ୍ଟ ଅଛନ୍ତି। ସେଥିରୁ 10ଟା ଆଇସିୟୁରେ ଅଛନ୍ତି ଆଉ 7 ଜଣ ଏଚ୍ଡିୟୁରେ ଅଛନ୍ତି।
କୋଭିଡ୍ ରୋଗୀଙ୍କ ଚିକିତ୍ସା ପାଇଁ ଏସ୍ସିବି ସମେତ ମୋଟ 6ଟି କୋଭିଡ୍ ହସ୍ପିଟାଲ ସହରରେ କାର୍ଯ୍ୟକ୍ଷମ ଅଛି। ତେବେ ବହୁ ସଂଖ୍ୟାରେ ରୋଗୀ ଆଇସିୟୁରେ ଭର୍ତ୍ତି ହେଉଥିବାରୁ ହସ୍ପିଟାଲରେ ଆଇସିୟୁ ସଙ୍କଟ ଦେଖାଦେଇଛି। ସେପଟେ ଚଳିତ ସପ୍ତାହରୁ ରାଜ୍ୟରେ କୋଭିଡ୍ ସଂକ୍ରମଣ ଊର୍ଦ୍ଧ୍ୱମୁଖୀ ହେବାର ଆଶଙ୍କା ଥିବାରୁ ନୂଆ ସଂକ୍ରମିତଙ୍କ ଚିକିତ୍ସା ପାଇଁ ଭିତ୍ତିଭୂମି ପ୍ରସ୍ତୁତ ରଖିବା ନେଇ ପ୍ରଶାସନ ଉଦ୍ୟମ ଜାରି ରଖିଛି। ଆଗକୁ ବିଷମ ପରିସ୍ଥିତି ମଧ୍ୟ ଦେଇ ରାଜ୍ୟ ଗତି କରିବାକୁ ଥିବାରୁ ଏହାର ମୁକାବିଲା ପାଇଁ ମଧ୍ୟ ରାଜ୍ୟ ସରକାର ପ୍ରସ୍ତୁତ ଥିବା କହିଛନ୍ତି ରାଜ୍ୟ ସରକାରଙ୍କ କୋଭିଡ୍ ବୈଷୟିକ କମିଟିର ପରାମର୍ଶଦାତା ଡାକ୍ତର ଜୟନ୍ତ ପଣ୍ଡା।
ସରକାର ସ୍ଥିତିକୁ ଦେଖି ଆମର ଆବଶ୍ୟକତାରୁ ପାଖାପାଖି 3-4 ଗୁଣ ସଂଖ୍ୟାରେ ବ୍ୟବସ୍ଥାକୁ ଏକ୍ସପାଣ୍ଡ କରୁଛନ୍ତି ଓ ଆମେ ନିଶ୍ଚିତ ଯେ ଆମେ ଏଇ ଯେଉଁ ବଢ଼ୁଥିବା ସଂଖ୍ୟାକୁ ଟ୍ୟାକେଲ୍ କରିପାରିବୁ ଓ ସବୁ ରୋଗୀ ଯେଉଁମାନେ କି ଆବଶ୍ୟକ କରୁଛନ୍ତି ଅକ୍ସିଜେନ୍ ହେଉ ବା ଔଷଧ, ଚିକିତ୍ସା ହେଉ ବା ଆଇସିୟୁ, ତାକୁ ଯୋଗାଇ ଦେଇପାରିବୁ।
କଟକ ସହରରେ 5ଟି ବେସରକାରୀ କୋଭିଡ୍ ହସ୍ପିଟାଲ କାର୍ଯ୍ୟକ୍ଷମ ରହିଛି। ସେଗୁଡ଼ିକରେ ମୋଟ 666ଟି ବେଡ୍ ରହିଥିବା ବେଳେ ସେଥିମଧ୍ୟରୁ 165ଟି ଆଇସିୟୁ ବେଡ୍ ଓ 57ଟି ଭେଣ୍ଟିଲେଟର ବେଡ୍ ରହିଛି। ପ୍ରତିଦିନ ବହୁ ସଂଖ୍ୟାରେ ନୂଆ ରୋଗୀ ଭର୍ତ୍ତି ହେଉଥିବାରୁ ଆଉ 3ଟି ହସ୍ପିଟାଲକୁ କୋଭିଡ୍ ହସ୍ପିଟାଲରେ ପରିବର୍ତ୍ତନ କରିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଛି ସିଏମ୍ସି। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।